ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଦିଗପହଣ୍ଡି ବ୍ଲକ, ଦିଗପହଣ୍ଡି ବ୍ଲକର ଏ ଟିକରପଡ଼ା ଗ୍ରାମ ପଞ୍ଚାୟତରେ। ଆମେ ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଠିଆ ହେଇଛେ। ଏଠି ହିତାଧିକାରୀଙ୍କୁ ଚାଉଳ ବଣ୍ଟନ ଚାଲିଛି। ଆମ ସହିତ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, କ'ଣ ରହିଛି ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, କେମିତିଆ ନେତାଙ୍କୁ ସେମାନେ ବାଛିବେ ତାଙ୍କର ନେତା ହିସାବରେ, ସେଭଳି ସିଧାସଳଖ କଥା ହେବା। ମାଉସୀ, ଆପଣଙ୍କ ନାଁ କ'ଣ?
ଜନକ ବଢ଼େଇ।
କ'ଣ ଆପଣଙ୍କ ସ୍ଥାନୀୟ ଅଞ୍ଚଳର ସମସ୍ୟା ସବୁ କ'ଣ ରହିଛି?
ନାଇଁ, ସବୁ ଚାଉଳ ପତ୍ର କିଛି ଅସୁବିଧା ନାହିଁ, କିଛି ନାହିଁ, କିଛି ଅସୁବିଧା ନାହିଁ।
କି ପ୍ରକାର ଅସୁବିଧା ହେଉଛି ଆପଣଙ୍କ ନାଁଟା ସାର୍?
ମୋ ନାଁ କବିଚନ୍ଦ୍ର ସାହୁ ଆଜ୍ଞା।
ସାର୍, କ'ଣ ସ୍ଥାନୀୟ ଅଞ୍ଚଳର ସମସ୍ୟା କ'ଣ ଅଛି?
କାହିଁ ସ୍ଥାନୀୟ କିଛି ଅସୁବିଧା କିଛି ନାହିଁ।
ତ ସବୁ ପ୍ରକାର ସମସ୍ୟା ସମାଧାନ ସବୁ ଠିକ୍ ଅଛି?
ହଁ, ସବୁ ଠିକ୍ ଅଛି।
ଆପଣ ଏ ବର୍ଷ ନିର୍ବାଚନ ପାଖେଇ ଆସିଲା, ଆଉ କିଛି ଦିନ ପରେ ନିର୍ବାଚନ, ଆପଣ କେମିତିଆ ନେତା ବାଛିବେ?
ନାଇଁ, ଭଲ ନେତା ତ ଆମକୁ ମିଳିଛି ନା, ସେ ନେତା ତ କିଛି ଅସୁବିଧା ନାହିଁ।
ଆପଣଙ୍କ ନାଁଟା?
ପୋଡ଼ାଖାଲ ଭୀମ ମଳିକ।
ସାର୍, କ'ଣ ସ୍ଥାନୀୟ ଅଞ୍ଚଳର ସମସ୍ୟା କିଛି ଅଛି କି?
ନା, ଚାଉଳ ପତ୍ର ସବୁ କାର୍ଡ଼ରେ ସବୁ ମିଳୁଛି ଆଜ୍ଞା।
ସମସ୍ୟା କିଛି ନାହିଁ ସ୍ଥାନୀୟ ଅଞ୍ଚଳର?
ନାଇଁ, ହଁ।
ସବୁ ଠିକଠାକ ଅଛି?
ହଁ।
ତ ଏବେ ନିର୍ବାଚନ ଆସୁଛି, ଆପଣ କେମିତିଆ ନେତା ବାଛିବେ?
ହେଲା, ସମସ୍ତଙ୍କର ଗୋଟେ ନିର୍ଭର କରିବେ ନା ବାଛିବେ।
ସାର୍, ଆପଣଙ୍କ ନାଁ କ'ଣ ଅଛି?
ତ୍ରିଲୋଚନ ନାୟକ।
ସାର୍, କ'ଣ କହିବେ ସ୍ଥାନୀୟ ଅଞ୍ଚଳର ସମସ୍ୟା?
ସ୍ଥାନୀୟ ଅଞ୍ଚଳର ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଯେଉଁ ନିର୍ବାଚନ ଆସୁଛି ଆଗାମୀ, ଆମକୁ ଯିଏ ଆମ ସୁଖ ଦୁଃଖରେ ଭାଗିଦାର ହେଇପାରିବ, ଆମର ଯିଏ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛେ, ଯିଏ ଆମର ସୁଖ ଦୁଃଖରେ ଭାଗି ହେଇକି ଆଗକୁ ଆମର ଯେକୌଣସି ଅନୁଷ୍ଠାନ ଆସିଲେ ଆମେ ଯେଉଁଟା ଦାବି କଲେ ପାଇପାରିବୁ, ସେମିତିକା ଗୋଟେ ଲିଡର ବାଛିବୁ ଆମେ। ଆଉ
ମାଉସୀ, ଆପଣଙ୍କ ନାଁ କ'ଣ ଅଛି?
ସୁଭାଷ ଗୌଡ଼।
କ'ଣ କହିବେ, ଆପଣଙ୍କର ଏରିଆରେ ସ୍ଥାନୀୟ ସମସ୍ୟା କ'ଣ ଅଛି?
କିସ ଅଛି ଆଉ କିସ, ସବୁ ସମାନ ଅଛି ବୋଲୁଛନ୍ତି।
ଆପଣଙ୍କ ନାଁ କ'ଣ ଅଛି ସାର୍?
ପବିତ୍ର ନାୟକ, ଚାଖଣ୍ଡ।
ସାର୍, କ'ଣ କହିବେ, ଏରିଆ ଅଞ୍ଚଳରେ ସ୍ଥାନୀୟ ସମସ୍ୟା କ'ଣ ଅଛି?
ଆଜ୍ଞା, ସବୁ ସମସ୍ୟା ଅଛି। ସମସ୍ୟା ନାହିଁ କେମିତି? ଜଳ ପ୍ରକଳ୍ପ, ରାସ୍ତାଘାଟ ଦେଖୁଛନ୍ତି ଆପଣ ଆସିଲେ କେମିତି ରାସ୍ତା, ଆଉ ଏମିତି କାମ କରିବ। ଆଉ ସେ କଥା କହୁଛନ୍ତି ପରା ଆଜ୍ଞା, ଏପଟେ ଗୋଟେ ରାସ୍ତାରେ ବାହାର କରିବି ବୋଲି କହୁଛନ୍ତି, ଇଲିକିଲି କରୁଛନ୍ତି। ଆପଣଙ୍କର ସମସ୍ୟା ନାହିଁ କେମିତି? ଏ ଅଞ୍ଚଳରେ ପ୍ରାୟ ସମସ୍ୟା ଅଛି ଆଜ୍ଞା।
ତ ଏବେ ନିର୍ବାଚନ ପାଖେଇ ଆସୁଛି।
ଚାଷୀମାନଙ୍କର
ଆପଣ ଦେଖନ୍ତୁ, 19 ବର୍ଷ ଧରି ଆପଣ ଯାହାକୁ ଭୋଟ ଦେଇଛନ୍ତି ସୂର୍ଯ୍ୟ ପାତ୍ର, ସେ ଜଣେ ବରିଷ୍ଠ ବିଜେଡ଼ିର ଆଗଧାଡ଼ିର ନେତା ଏବଂ ଜଣେ ମନ୍ତ୍ରୀ ମଧ୍ୟ।
ହଁ, ଠିକ୍ ଅଛି।
ତାଙ୍କୁ ଜଣେଇଛନ୍ତି ଏରିଆ ଅଞ୍ଚଳ ସମସ୍ୟା ବିଷୟରେ?
ଓ ସବୁ ସମସ୍ୟା କୁହାହେଇଛି ମଧ୍ୟ।
କିଛି ସମାଧାନ ହେଇନି?
ନାହିଁ।
ତ ଏବେ ନିର୍ବାଚନ ପାଖେଇ ଆସୁଛି, ଆପଣ କେମିତିଆ ନେତା ବାଛିବେ?
ଆପଣଙ୍କର ଜନସାଧାରଣ ଅଛନ୍ତି, ସେମାନଙ୍କର ଯେମିତି ସଲ୍ଭ ହେବ କାମ ଧାମ କାମ, ଯେକୌଣସି ଚାଷୀମାନଙ୍କର ପାଣି ପ୍ରକଳ୍ପ, ଯେକୌଣସି ରାସ୍ତାଘାଟ ନିର୍ମାଣ, ଏସବୁ କାର୍ଯ୍ୟକାରୀ ହେଲେ ଏ ଦେଶର ସବୁ ଉପକୃତ ହୁଅନ୍ତେ।
ଗୋଡ଼ା ଯାଇପାରିବ ନାହିଁ। ଆମର ଏମିତି ଅବସ୍ଥା ଏବେ ରୋଡ଼ ଏବେ ଯେଉଁ ବର୍ଷା ଆଜି କେଡ଼େ କଷ୍ଟରେ ଆମର ଏଇ ବାମଣ ପାର ହେଇଗଲୁ। ଏବେ ଆମର ବହୁତ କଷ୍ଟ ଲାଗୁଛି। ପାଣି ବି ଆମର ନଳକୂଅର ଯେଉଁ ଗୋଟେ ହେଲେ ପାଣି ଶୁଖି ଯାଉଛି। ଏ ଖରାଦିନେ ପଡ଼ା ହେଲା। ଆମ ରାଷ୍ଟ୍ରର ପାଣିର ଯୋଜନା ଟିକେ କରିବାର ଅଛି ଆମ, ନହେଲେ ସେ ସୂର୍ଯ୍ୟ ପାତ୍ରଙ୍କର ଆମର ଆଦେଶ କ୍ରମରେ ଆମର କେଉଁଠି ଭୁଲିବନୁ। ଆମେ ଯଦି ଏଇ ଭିତରେ ଯଦି ଆମର ଯେଉଁ ରୋଡ଼ ଟିକେ ପାଣି ଯୋଜନା ଟିକେ କରିବ ବୋଇଲେ ଆପଣ ଭଲ ହୁଅନ୍ତା।
ଯେଉଁ କାଳିଆ ଯୋଜନା ଆମର ସରକାର ବାହାର କରିଛନ୍ତି, ଅତ୍ୟଧିକ ଲୋକକୁ ମିଳିନି। ଯେହେତୁ ନ ମିଳିବା ସକାଶେ ଲୋକ ହଇରାଣ ହେଉଛନ୍ତି। କେମିତି କରାଯିବ, କ'ଣ କରାଯିବ, ସେଇଟା ବି ଜାଣିପାରୁନାହାନ୍ତି। ଆମେ ଚାହୁଁଛୁ ଜଲ୍ଦି କିନ୍ତୁ ଅତି ଶୀଘ୍ର ଲୋକଙ୍କୁ ଟଙ୍କା ଦିଆଯାଉ କାଳିଆ ଯୋଜନା ପଇସା। ତାହେଲେ ଆମେ ଡିସାଇଡ଼ ନେବୁ, ଆମ ସରକାର ନିର୍ଦ୍ଦିଷ୍ଟ ଭାବରେ ଆମେ ବାଛିବୁ କେଉଁ ସରକାରକୁ ଆମେ ଦେବୁ ଭୋଟ।
ଏଠି ତିତିଲି ପଇସା ପାଇଁ ହେଲେ ଆମେ ତିନି ଥର କିରି ଧାଇଁଲୁନୁ, ତିତିଲି ପଇସା ହେଲେ ମିଳୁନି ଶୀଘ୍ର ବାଟାତୁ।
କାଳିଆ ଯୋଜନା ପଇସା ଆମ ସମସ୍ତଙ୍କୁ ମିଳିବା ଦରକାର। ତିତିଲି ପଇସା ମିଳିବା ଦରକାର। ଆମେ ସରକାରକୁ ନିଶ୍ଚିତ ଭାବେ ହାତ ଟେକିବୁ।